ରିସିଭ୍ ନ କଲେ ଶ୍ରଦ୍ଧା ଉଠିଯିବେ। ଏତେ ସକାଳୁ ସକାଳୁ କିଏ କଲ୍ କରୁଛି? ଓ ନୀଲ, ଗୁଡ୍ ମର୍ଣ୍ଣିଂ ନୀଲ, କହ।
Good morning with good news. କାଲି ଲେଟ୍ ନାଇଟ୍ରେ ଜଣେ ପ୍ରଡ୍ୟୁସରଙ୍କ ଫୋନ୍ ଆସିଥିଲା। ସେ ଶ୍ରଦ୍ଧା ଭାଉଜକୁ ଦେଖା କରିବାକୁ ଚାହୁଁଛନ୍ତି। ଲେଟ୍ ନାଇଟ୍ରେ କଲ୍ କରିନଥିଲି, ତେଣୁ ସକାଳୁ ସକାଳୁ କଲ୍ କଲି। ଶୋଇଥିଲୁ ବୋଧେ?
ଆରେ ନାଇଁ ରେ, ୱାସରୁମ୍ରେ ଟିକେ ଥିଲି। ଆଚ୍ଛା ଶୁଣୁ, ଇଏ କାଲି ତୁ ଜଣେ ପ୍ରଡ୍ୟୁସରଙ୍କୁ ମୋ ନମ୍ବର ଦେଇଥିଲୁ ନା, ସେ କାଲି ଶ୍ରଦ୍ଧାଙ୍କୁ ଡକେଇଥିଲେ, କିନ୍ତୁ ଶ୍ରଦ୍ଧାଙ୍କ ଗୀତ ତାଙ୍କୁ ଭଲ ଲାଗିଲାନି।
କାଇଁ ନାଇଁ ତ, ଆଗରୁ ତ ମୁଁ ତୋ ନମ୍ବର କାହାକୁ ଦେଇନି।
ତାହେଲେ ସେ ଲୋକଟା କିଏ? କାଲି ମିଟିଂରୁ ଆସିବା ପାଖରୁ ଶ୍ରଦ୍ଧା ଡିଷ୍ଟର୍ବ ଅଛନ୍ତି, ହେଲେ କାହିଁକି? ମିଟିଂରେ ସେମାନେ ଶ୍ରଦ୍ଧାକୁ ରିଜେକ୍ଟ କରିଦେଲେ ବୋଲି ନା କଥା ଆଉ କିଛି ଅଛି? ଆରେ ଆଉ କିଛି କଥା ଥିଲେ ତ ଶ୍ରଦ୍ଧା ମୋତେ ଡିରେକ୍ଟଲି କହିଥାନ୍ତେ। ଏପଟେ ପୁଣି ନୀଲ କହୁଛି ସେ ପ୍ରଡ୍ୟୁସରକୁ ମୋ ନମ୍ବର ଦେଇନି ବୋଲି। କଥା କ'ଣ?
ନାଇଁ ନାଇଁ, ମୁଁ କିଛି କରିନି, ମୁଁ କିଛି ବି କରିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍, ମତେ ଛାଡ଼ିଦିଅ। ମତେ କିଛି ବି କରିନି, ମତେ ଛାଡ଼, ଛାଡ଼, ମତେ ଛାଡ଼ିଦିଅ, ମତେ
ଶ୍ରଦ୍ଧା, ଶ୍ରଦ୍ଧା,
ମତେ ଛାଡ଼ିଦିଅ, ମୁଁ କିଛି କରିନି,
ଶ୍ରଦ୍ଧା, କିଛି ଶ୍ରଦ୍ଧା କ'ଣ ହେଲା? ସ୍ୱପ୍ନ ଦେଖିଲେ କି? ଶ୍ରଦ୍ଧା, ସ୍ୱପ୍ନ ଦେଖୁଛ ତମେ? ଶ୍ରଦ୍ଧା,
କିଛି ଭୁଲ କରିନି।
ଶ୍ରଦ୍ଧା, ଶ୍ରଦ୍ଧା,
ଛାଡ଼ିଦିଅ ମତେ, ମୁଁ କିଛି ଭୁଲ କରିନି।
କାନ୍ଦନି, କାନ୍ଦନି, କାନ୍ଦନି ଶ୍ରଦ୍ଧା, ପ୍ଲିଜ୍ ପ୍ଲିଜ୍।
ଛାଡ଼ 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 ମତେ। ଶ୍ରୀମାନ, ତମେ ଠିକ ଅଛ ନା? କୋଉଠି ବାଜିନି ତ? ଦେଖିଲ?
ଆରେ କିଛି ବି ହେଇନି ମୋର, କିଛି ବି ହେଇନି, ଚିନ୍ତା କରନି, କାନ୍ଦନି କାନ୍ଦନି। ଛୋଟ ଛୁଆ ନିଦରେ ଯେମିତି କାନ୍ଦନ୍ତି ନା, ତମେ ଠିକ୍ ସେମିତି କାନ୍ଦୁଥିଲ। କ'ଣ ହେଇଥିଲା? ତମେ କିଛି ଖରାପ ସ୍ୱପ୍ନ ଦେଖିଲ କି?
ହଁ।
କ'ଣ ଦେଖିଲ?
ଶ୍ରୀମାନ, ମୁଁ ନା ମୁଁ ବହୁତ ଖରାପ ସ୍ୱପ୍ନଟା ଦେଖିଲି।
ଆରେ ବାବା, ସ୍ୱପ୍ନ ତ ସ୍ୱପ୍ନ ନା, ସେଟା ସତ ନୁହଁ ନା? ହଁ, ମୋ ଶ୍ରୀମତୀ ଏମିତି କ'ଣ ସ୍ୱପ୍ନଟା ଦେଖିଲେ ଯେ ସେ କାନ୍ଦି ପକେଇଲେ? ହୁଁ, କୁହ ମୋତେ।
ଶ୍ରୀମାନ, ମୁଁ ଦେଖିଲି ଯେ କିଏ ଗୋଟେ ତମକୁ ମୋଠୁ ଦୂରେଇକି ନେଇଯାଉଛି ବୋଲି।
ଓ, ଏମନ୍ତ କଥା। କିନ୍ତୁ ତମେ ସେତେବେଳେ ବାର ବାର ଏମିତି କାହିଁ କହୁଥିଲ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ? ଆଉ ଏକଥା ବି କହୁଥିଲ, ନାଇଁ ମୁଁ କିଛି କରିନି, କିଛି ବି କରିନି। କାହାକୁ କହୁଥିଲ?
ଶ୍ରୀମାନ, ମୁଁ ସେଗୁଡ଼ାକୁ ଜମାରୁ ବି ମନେ ପକେଇବାକୁ ଚାହୁଁନି। ପ୍ଲିଜ୍ ମୋତେ ସେ ବିଷୟରେ ପଚାରନି ତମେ।
Okay, sorry, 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 sorry. ଆଉ କେବେ ବି ସେମିତି କହିବେନି, କେବେ ବି କହିବେ ନା, କେବେ ବି କହିବେ। ସରି, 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 ହେଲା, କହିବେ ଆଉ କହିବେ। ଶ୍ରଦ୍ଧା, ଗୋଟେ କାମ କର, ଟାୱଲଟା ନିଅ ଆଉ ୱାସରୁମକୁ ଯାଇ ଫ୍ରେଶ୍ ହେଇଯାଅ, ଭଲ ଲାଗିବ, ଯାଅ।
ଗୌରା।
ଆଜ୍ଞା ଭାଇ।
ଆଉ ତା ପୁରୀ ଆଣିଲୁ।
ଦଉଛି।
ଯାହା କହ, ଆଜି ଖାଇବାଟା କିନ୍ତୁ ଜବରଦସ୍ତ ହେଇଛି।
ଗୌରା।
ଆଜ୍ଞା ମ୍ୟାଡ଼ାମ।
ମୋର ହଟ୍ ଲେମନ୍ ହନି ନେଇ ଆସ।
ଦଉଛି।
Good morning.
Very good morning ଭାଇ। ଭାଇ, ସକାଳୁ ସକାଳୁ ଅଏଲି ଫୁଡ୍?
ଏଲୋରା, ଡାଏଟ୍ ଫାଏଟ୍ ଛାଡ଼ ହେଲା। ଆରେ ପେଟକୁ ଖା। ଆଉ ହଁ, ଆଜି ମନେ କରିକି ଜଳଖିଆ ଖାଇବୁ। କାହିଁକି କହିଲୁ? ଏ ଜଳଖିଆଟା ଜବରଦସ୍ତ ହେଇଛି। ହୁଁ, ଆଚ୍ଛା, ତୋର ଆଜି ଏତେ ଲେଟ୍ କାହିଁ ହେଲା?
ଲେଟ୍ କ'ଣ ପାଇଁ?
ଏଇ ଗୁଡ୍ ନ୍ୟୁଜ୍ ପାଇଁ।
Good news?
ହଁ।
କି ଗୁଡ୍ ନ୍ୟୁଜ୍ ଭାଇ?
ତାକୁ ରଖ, ନିଜେ ଦେଖିଲେ ଜାଣିବୁ। ଖାଇବା ହଜମ କରିବାରେ ଏଇଟା ବହୁତ ସାହାଯ୍ୟ କରିବ।
ଭାଇ, ପୁରୀ ଦେବି?
ନାଇଁ, ପୁରୀ ଏଲୋରାକୁ ଦେ। ଆଜି ସେ ପୁରୀ ଖାଇବା ନିହାତି ଦରକାର, ଆଉ ପେଟ ପୂରେଇ ବି ଖାଇବା ଦରକାର। କାହିଁକି ଜାଣିଛୁ? କାହିଁକି ନା ଆଜି ତା ପାଇଁ ଗୋଟେ ଖୁସିର ଦିନ। ହଁ। ଓହ, ଆଜି ସକାଳର ବ୍ରେକଫାଷ୍ଟଟା ପୁରାପୁରି ଜମିଗଲା। Thank you.
Madam, ଜଳଖିଆ ବାଢ଼ିବି?
Shut up. ନେଇକି ଯାଅ ଏଠୁ, ମୁଁ ଖାଇବିନି।
ଏ ବିଶ୍ୱ ଭାଇ ବହୁତ ଅଧିକା ହେଇଯାଉଛନ୍ତି, ଟିକେ ଏକ୍ସଟ୍ରା ଭାव ଖାଉଛନ୍ତି। ଏ ପେନ୍ ଡ୍ରାଇଭ୍ର ଅଛି କ'ଣ?
ଆଚ୍ଛା ଶୁଣୁ, ଇଏ କାଲି ତୁ ଜଣେ ପ୍ରଡ୍ୟୁସରଙ୍କୁ ମୋ ନମ୍ବର ଦେଇଥିଲୁ ନା, ସେ କାଲି ଶ୍ରଦ୍ଧାଙ୍କୁ ଡକେଇଥିଲେ।
ନାଇଁ ତ, ଆଗରୁ ତ ମୁଁ ତୋ ନମ୍ବର କାହାକୁ ଦେଇନି।
ସେ ପ୍ରଡ୍ୟୁସରକୁ ଫୋନ୍ କରିକି ଦେଖେ ଆଉ ତାକୁ ପଚାରେ ସେ ମୋ ନମ୍ବର କେଉଁଠୁ ପାଇଲା। ନମ୍ବର ଉପଲବ୍ଧ ନାହିଁ ମାନେ? ଆରେ ଏଇ ନମ୍ବର ତ ସେ ମୋତେ କାଲି କଣ୍ଟାକ୍ଟ କରି ଡାକିଥିଲା, ପୁଣି ନମ୍ବର ଇଏ କେମିତିଆ କଥା? ଗୋଟେ ଦିନରେ ନମ୍ବରଟା ନନ୍ ଏକ୍ଜିଷ୍ଟିଂ କେମିତି ହେଇଯିବ?
ଆମେ ଦି ଜଣ ମିଶି ବହୁତ ଆଗକୁ ଯିବା।
ଲ୍ୟାପଟପ୍ କୋଉଠି ରଖିଲି? ଅଭି।
ଅଭି, ଟିକେ ଶୁଣ।
ବାହାରି ଗଲାବେଳେ ପଛରୁ ଡାକିଲେ ମୋତେ ଜମା ବି ଭଲ ଲାଗେନି। ଏବେ ଏଇଟା ମନେ ରଖ।
ଅଭି, ମୋତେ ବାସ୍ ତମ ପାଖରେ ଟିକେ କାମ ଥିଲା।
କି କାମ?
ଆକ୍ଚୁଆଲି ମୋତେ ତମର ଲ୍ୟାପଟପ୍ଟା ଟିକେ ଦରକାର।
ସେଇଟା ତମର କ'ଣ ହବ?
ମୋତେ ଟ୍ୟାକ୍ସ ବିଷୟରେ ଅନଲାଇନ୍ରେ କିଛି କରିବାର ଅଛି। ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଫୋନ୍ କରିଥିଲେ।
ତଳ ଅଫିସରେ ଅଛି, ଯାଇକି ନେଇଯାଅ।
ତଳ ଅଫିସରେ।
ଇଏ ତ ଏମିତି ଧାଇଁକି ଯାଉଛନ୍ତି, ଗାଡ଼ି ଛାଡ଼ିଦେବ।
ଗୌରା।
ଆଜ୍ଞା ଭାଉଜ।
ମୋ ରୁମକୁ ଆସିଲୁ।
ଯାଉଛି। ଭାଉଜ, ମୁଁ ଆସିଲି, କୁହନ୍ତୁ।
ସକାଳେ ତୁ ଘର ସଫା କଲୁ, ଜିନିଷପତ୍ର ବି ଏପଟ ସେପଟ କଲୁ, ହେଲେ ଗୋଟେ ପେନ୍ ଡ୍ରାଇଭ୍ଟେ ମିଳୁନି। ଆଉ ସେ ପେନ୍ ଡ୍ରାଇଭ୍ର କଲର୍ ହେଲା ରେଡ୍ ଆଣ୍ଡ ବ୍ଲାକ୍, ଏଇ ସାଇଜ୍ର।
ଭାଉଜ, ମୁଁ ଆଜି ଏଯାଏ ରୁମ୍ ଝାଡ଼ୁ ଦେଇନି। ଭାବିଲି ତମେ ମୋତେ ପଚାରିବ ଝାଡ଼ୁ କାହିଁକି ଦେଇନୁ ବୋଲି। ହଁ, ତମେ ଯେଉଁ ପେନ୍ଡ୍ରାଇଭ୍ କଥା କହୁଛ, ଠିକ୍ ସେଇମିତିଆ ପେନ୍ଡ୍ରାଇଭ୍ ବିଶ୍ୱ ଭାଇ ଏଲୋରା ମ୍ୟାଡ଼ାମକୁ ଦେଲେ ଆଉ ସିଏ ନେଲେ। ମୁଁ ମୋ ନିଜ ଆଖିରେ ଦେଖିଛି।
ଏଲୋରା ଏବେ କୋଉଠି?
ଆମର ଯେଉଁ ତଳ ଅଫିସ ରୁମ୍, ସିଏ ସେଇଠିକି ଯାଇଛନ୍ତି।
ବିଶ୍ୱ ପେନ୍ ଡ୍ରାଇଭ୍ ନେଇକି ଏଲୋରାକୁ ଦେଲେ, ଆଉ ଏଲୋରା ସେ ପେନ୍ ଡ୍ରାଇଭ୍କୁ ନେଇକି ଆମ ଅଫିସ୍ ରୁମ୍କୁ ଗଲା। ହଉ, ତୁ ରୁମ୍ଟା ଝାଡ଼ୁ ମାରିଦେ, ମୁଁ ଆସୁଛି।
ଏଯାଏ ମୁଁ ଭୋଗ ଲଗେଇନି।
ଆଗ ପୁଅଙ୍କର, ତାପରେ ଦିଅଙ୍କର। ବହିରେ ଲେଖା ହେଇଛି, ପଢ଼ିଥିଲି।
କାଇଁ, ମୁଁ ତ ପଢ଼ିନି।
ତମ ବେଳେ କୋର୍ସ ନଥିବ, ଆମ କୋର୍ସରେ ଅଛି ପା। ଗୋଟେ କାମ କରୁନ, ଏ ଟୋଟାଲ ଭୋଗ ମୋ ନାଁରେ ଲଗେଇ ଦଉନ। ଜଗନ୍ନାଥଙ୍କ ପାଇଁ ଫ୍ରେଶ୍ ଭୋଗ ଆଣିଲେ ହେବନି?
ତୁ ଠାକୁରଙ୍କ ସାମ୍ନାରେ ମାଡ଼ ଖାଇବୁ ତ ନା ଅପେକ୍ଷା କରିବୁ? ଟିକେ ଅପେକ୍ଷା କର।
ହଉ। ଭୋଗ ଖାଇଦେଲି ବୋଲି ଭାବନି ରାଗ କମିଯାଇଛି। ମୁଁ ଏବେ ବି ତମ ଉପରେ ରାଗିଛି।
ତୁ ରାଗୁନୁ, ତତେ କିଏ ମନା କରୁଛି କି?
ଜେଜେମା, ତମେ ଶ୍ରଦ୍ଧା ସାଙ୍ଗରେ ଯାହା କରୁଛ ନା।
ଜାଣିଛି ମୁଁ କ'ଣ କରୁଛି।
ଏଇଟା କ'ଣ?
ମୁଣ୍ଡ ସାଙ୍ଗରେ ତୋ ଆଖି ଦୁଇଟା ବି ଖରାପ ହେଇଗଲାଣି। ଯା, ଡାକ୍ତର ଦେଖା।
ଓ, ତମେ ତାନପୁରାଟା ଆଣିଛ, ମୁଁ ଦେଖିପାରୁଛି।
ଦେଖିପାରୁଛୁ ତ, ତାହେଲେ ପଚାରୁଛୁ କାହିଁକି?
ଆରେ, ମୁଁ ପଚାରୁଛି ଏଇଟା କାହା ପାଇଁ?
ଏ ଘରେ କାହାର ତାନପୁରା ଦରକାର ହୁଏ। ଯା ଗୌରାକୁ ପଚାରିବୁ, ସେ କହିଦେବ।
ସିଏ ତ କହିବ ଶ୍ରଦ୍ଧା ଭାଉଜଙ୍କ ପାଇଁ।
ମୋତେ ପଚାରିଲେ ମୁଁ ବି ସେଇଆ କହିବି, ଶ୍ରଦ୍ଧା ପାଇଁ।
ହଁ।
କ'ଣ ହଁ?
ମାନେ ସେ ତାନପୁରାଟା ବେସୁରା ଥିଲା ବୋଧେ, ସେଥିପାଇଁ ତାକୁ ଭାଙ୍ଗି ଦେଇକି ନୂଆ ତାନପୁରାଟା ନେଇ ଆସିଛ, ଠିକ୍ ନୁହେଁ?
ସେଦିନ ମୁଁ ତାନପୁରା ଜାଣିଶୁଣି ଭାଙ୍ଗିନଥିଲି, ହାତ ବାଜି ତାନପୁରାଟା ପଡ଼ିଗଲା ଆଉ ଭାଙ୍ଗିଗଲା।
ତମେ ତାନପୁରାଟା ଆଣିଛ ମାନେ ଏଇଟା ନିଶ୍ଚୟ ସୁରିଲା ହେଇଥିବ।
କିଛି ସୁରିଲା ନଥାଏ, ତାକୁ ସୁରରେ ବାନ୍ଧିବାକୁ ପଡ଼େ।
ଯେମିତି ତମେ।
ମୁଁ ଯେମିତି ମାନେ?
ଆଗରୁ ତମ କଥା ଗୁଡ଼ାକ କାନକୁ ବେସୁରା ଶୁଭୁଥିଲା, କିନ୍ତୁ ଆଜି ତମ କଥା ଗୁଡ଼ାକ ପୁରା ସୁରିଲା ଶୁଭୁଛି। ଆଚ୍ଛା ଜେଜେମା, ତମ ସୁରଟା କିଏ ବାନ୍ଧିଲା? ମାନେ ସରଳ ଅର୍ଥରେ କହିବାକୁ ଗଲେ ଶ୍ରଦ୍ଧା ଏବେ ଗୀତ ଗାଇପାରିବେ, ଆଉ ତାଙ୍କୁ ଅପୋଜ କରୁଥିବା ମୋ ଜେଜେମା ଡାର୍ଲିଂ ଏବେ ତାଙ୍କୁ ସପୋର୍ଟ କରିବେ, ନୁହେଁ?
ଶ୍ରଦ୍ଧା, ଆ, ତୋ ପାଇଁ ଗୋଟେ ଉପହାର ଆଣିଛି।
ଇଏ
ଅଭି ଶୁଣ, ଶ୍ରଦ୍ଧା ସାଙ୍ଗରେ ମୋର କିଛି କଥା ଅଛି, ଏବେ ତୁ ଯା।
କାଇଁ, ମୁଁ ରହିଲେ ଅସୁବିଧା କ'ଣ?
ଏଇଟା ସ୍ତ୍ରୀ ଲୋକମାନଙ୍କର ଭିତିରି କଥା, ତୁ ପୁଅ ପିଲାଟା, ତୁ କାହିଁ ଶୁଣିବୁ?
ଇଏ କଥା ଭିତରେ ମେଲ୍ ଫିମେଲ୍ ଅଛି କି? ଆଜି ତ ମୁଁ ନୂଆ ଶୁଣୁଛି ଏ କଥା।
ଯାଉଛୁ ନା ଦେଖିବୁ ଏନେ, ଯା।
ହଉ, କଥା ହୁଅ, ମୁଁ ଚାଲିଲି। ଜୟ ଜଗନ୍ନାଥ।
ଏଇଟା ତୋ ଉପହାର।